ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଗୋଟେ ଆପଣଙ୍କୁ ଭଲ କଥା ଜଣେଇବି। ଥରେ କ'ଣ ହେଇଛି, ଦୁନିଆର ସବୁଠୁ ଫେମସ୍ ଗୋଟେ ଫିଲ୍ମ, ଯେଉଁଟାକି ମାତ୍ର 10 ମିନିଟ୍ରେ ତିଆରି ହେଇଥିଲା, ମାତ୍ର 10 ମିନିଟ୍, ଛୋଟ ଫିଲ୍ମଟେ, ତାକୁ ଦେଖିବା ପାଇଁ ବହୁତ ଲୋକ ଆସିଥିଲେ ଗୋଟେ ଥିଏଟରକୁ। ସମସ୍ତେ ଜମା ହେଇଥାନ୍ତି, ଥିଏଟରରେ ସିନେମା ଚାଲୁଥାଏ। ସେଇ ଭିତରେ ଗୋଟେ ବହୁତ ବଢ଼ିଆ ଘଟଣା ଘଟିଲା। କ'ଣ ହେଲା ନା, ସମସ୍ତେ ଲକ୍ଷ୍ୟ କରୁଥାନ୍ତି, କ'ଣ ଦେଖିବା, 10 ମିନିଟିଆ ଫିଲ୍ମ ବହୁତ ଫେମସ୍, ଦେଖିବା କ'ଣ ହେଇଛି। ଏମିତି ଭାବି ଭାବି ସମସ୍ତେ ପୁରା ଚାହିଁଥାନ୍ତି। ଆଉ ସେଥିରେ ସ୍କ୍ରିନ୍ରେ ପ୍ରଥମେ କ'ଣ ଫାଷ୍ଟ ହଠାତ୍ ଦେଖାଗଲା ଗୋଟେ ସିଲିଂ, ମାନେ ଗୋଟେ ଛାତ ସିଲିଂର ଫଟୋ। ଏଇଠି ଏମିତି ଦେଖୁଛି ସିଲିଂ ଫଟୋ। ତଥାପି ଦେଖିଥାନ୍ତି ସେମାନେ, କ'ଣ ସିଲିଂରେ କ'ଣ ଦେଉଛି ଦେଖିବା। ଜଷ୍ଟ ଗୋଟେ ସିଲିଂ ଫ୍ୟାନ୍ ଝୁଲୁଛି। ସମସ୍ତେ ଆଗ୍ରହ ସହିତ ଚାହିଁଥାନ୍ତି, ସମସ୍ତେ ପୁରା ଦେଖୁଥାନ୍ତି ଏକ ଲୟରେ। ସେମିତି ଦିଶୁଥାଏ। ସେଇ ଯେଉଁ ଫିଲିଂ ସିଲିଂଟା ବର୍ତ୍ତମାନ ପର୍ଯ୍ୟନ୍ତ ଦିଶୁଥାଏ। ସମୟ ପଳାଉଥାଏ, ଗୋଟେ ମିନିଟ୍ ଗଲା, 2 ମିନିଟ୍ ଗଲା, 3 ମିନିଟ୍ ଗଲା, ଏମିତି ହେଇ ହେଇ ସେଇ ସମାନ ଗୋଟେ ଫ୍ରେମ୍ ଖାଲି ଦିଶୁଥାଏ, ଯେଉଁଥିରେ କି ଆପଣଙ୍କର ଖାଲି ଲୋକ ଚାହିଁଥାନ୍ତି କ'ଣ ତାପରେ ଦେଖିବ, ତାପରେ କ'ଣ ଦେଖିବ ନାହିଁ। କିନ୍ତୁ ସେଇ ସମାନ ସମାନ ସେଇଭଳିଆ ଗୋଟେ ସିଲିଂ ଫ୍ୟାନ୍ଟେ ଆଉ ସିଲିଂଟା ଖାଲି ଦେଖାଉଥାଏ। ଲୋକ ଭାବିଲେ ବୋଧେ ଏଇଟା କ'ଣ ଖରାପ ହେଇଯାଇଛି ମେସିନ୍, ସେଥିପାଇଁ ବୋଧେ ଆଉ ଦେଖାଯାଉନି, ଫିଲ୍ମଟା ଚାଲୁନି ଆଗକୁ। ତେଣୁ ଲୋକ ଧୀରେ ଧୀରେ କଥାବାର୍ତ୍ତା ହେବାକୁ ଲାଗିଲେ। 7 ମିନିଟ୍ ସେତେବେଳକୁ ହେଇଗଲାଣି। ଲୋକ କହିଲେ, କ'ଣ ଏଇଟା ଚାଲୁନି ନା କ'ଣ, ଫିଲ୍ମ କ'ଣ ସେଇଭଳିଆ ଦେଖାଉଛି? ତଥାପି ଫେର ସେମିତି ଦେଖାଉଥାଏ, କିଛି ଚେଞ୍ଜ ହେଉନଥାଏ। 7 ମିନିଟ୍ ଗଲା, 8 ମିନିଟ୍ ବି ହେଇଗଲା। ତାପରେ ଧୀରେ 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 ଲୋକ ଅସହ୍ୟ ଆରମ୍ଭ କଲେ, ତାଙ୍କୁ ଭଲ ଲାଗିଲାନି ଆଉ, ଲୋକମାନଙ୍କୁ ବିରକ୍ତ ହେଇଗଲେ। 8 ମିନିଟ୍ ପରେ ଯେତେବେଳେ 9 ମିନିଟ୍ ପାର ହେବାକୁ ବସିଲା, ଲୋକ ଆରମ୍ଭ କରିଦେଲେ, ଏ କ'ଣ ଏଟା ଗୋଟେ ଦେଖାଉଛ, ଖାଲି ଫିଲ୍ମ ନାହିଁ, କିଛି ନାହିଁ, ଆମକୁ ଠକୁଛ, ମିଛ କହିକି ଆଣୁଛ ଗୋଟେ ଦୁନିଆର ସବୁଠୁ ବେଷ୍ଟ ଫିଲ୍ମ ବୋଲି, ଦେଖିଲା ବେଳକୁ ଏଇଟା କ'ଣ କିଛି ନାହିଁ, ଗୋଟିଏ ଫ୍ରେମ୍ ଖାଲି ଦେଖାଉଛି, ଖାଲି ଛାତଟା ଦେଖାଉଛି, ଆମେ ଏ ଫିଲ୍ମ ଦେଖିବୁନି। ବିରକ୍ତ ହେଇକି ସବୁ ଫୋପଡ଼ା ଫୋପଡ଼ି କଲେ, ଇଏ କଲେ। ତାପରେ କେତେ ଜଣ ବି କହିଲେ, ନା ଚାଲ ପଳେଇବା, ଏଠୁ ବାହାରିକି ପଳେଇବା, ଫିଲ୍ମ ଆମକୁ ଠକି ଦେଉଛନ୍ତି। ସମସ୍ତେ ଠିକ୍ ବାହାରିବା ପାଇଁ ଯାଉଛନ୍ତି, ସେଇ ସମୟରେ ହଠାତ୍ ଫ୍ରେମ୍ ଚେଞ୍ଜ ହେଇଗଲା। ଏବେ ଦେଖିଲା, ଦେଖନ୍ତୁ, ଗୋଟେ ରୋଗୀ ଯିଏ ଶୋଇଛି, କେବଳ ଉପରକୁ ଚାହିଁଛି, ଡାକ୍ତରଖାନାର ଫଟୋ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କ'ଣ ଇଏ କ'ଣ ଦେଖାଉଛି? ସେତେବେଳେ ପୁଣି ସେଇ ସିଲିଂ ଯେଉଁ ଦେଖାଉଥିଲା ତାର ଫଟୋଟା ଆସିଲା। କ'ଣ ଲେଖାହେଇଛି ସେଥିରେ? ଲେଖା ହେଇଥିଲା, କ'ଣ ଲେଖା ହେଇଥିଲା ଦେଖନ୍ତୁ। ଆପଣ ଏଇ ମାତ୍ର ଅଳ୍ପ ସମୟ ପାଇଁ ଦେଖିବା ପାଇଁ ଏଇ 8 ମିନିଟ୍ 7 ମିନିଟ୍ ଦେଖୁ ଦେଖୁ ଆପଣଙ୍କ ଧୈର୍ଯ୍ୟ ଚ୍ୟୁତି ଘଟିଲା। ଆଉ ଏଇ ଯେଉଁ ଲୋକ ଦେଖୁଛନ୍ତି, ଯିଏ ଶୋଇଛି, ଅପଲକ ନୟନରେ ଚାହିଁଛି, ସେ ବର୍ଷେ ବର୍ଷେ ହେଲାଣି ଏଇଭଳିଆ ଦେଖୁଛି, ଗୋଟେ ବର୍ଷଠୁ ଉପରେ ହେଇଯିବ। କାହିଁକି ସେ କମାରେ ଅଛି, ତାକୁ ଆଉ କିଛି ଦିଶୁନି, ତାର ହାତ ଗୋଡ଼ ହଲେଇବାର କ୍ଷମତା ନାହିଁ, ଏପରିକି ଆଖି ପତା ପକାଇବାର ବି କ୍ଷମତା ନାହିଁ, କିଛି ନାହିଁ ତାର, ପୁରା ନିଶ୍ଚଳ ହେଇକି ରହିଛି। ନିଜର ଦୁଃଖ ବି ଜଣାଇ ପାରୁନି। ତାକୁ ଯଦି ଖରାପ ଲାଗୁଥିବ ସେ ଫଟୋ ଦେଖି ଦେଖି, ତଥାପି ସେ ଜଣାଇ ପାରୁନି କ'ଣ ହେବ ବୋଲି। ଦେଖୁଛନ୍ତି, ଲୋକଙ୍କ କଥା ଏଇ ଶୁଣି ଲୋକଙ୍କ ଆଖିରୁ ଲୁହ ବୋହିଲା। ଦେଖନ୍ତୁ, ଆପଣଙ୍କ ଆଖିରୁ ବି ଲୁହ ବୋହୁଛି କି? ଇମୋସନାଲ୍ ହେଉଛନ୍ତି କି? ଭାବନ୍ତୁ, ସେଇ ଯେଉଁ ଯିଏ ବ୍ୟକ୍ତିଟି ଶୋଇଛି ଏକ ଲୟରେ ବର୍ଷ ବର୍ଷ ଧରି, ସେ ଗୋଟିଏ ଜିନିଷ ଦେଖୁଛି, ତାକୁ ମାତ୍ର ଆମେ 7-8 ମିନିଟ୍ ବା 10 ମିନିଟ୍ ଦେଖିବା ପାଇଁ ଅଧୈର୍ଯ୍ୟ ହେଇଯାଉଛନ୍ତି। ତେଣୁ ସେଇ ଭଗବାନଙ୍କୁ ଆମେ ସ୍ମରଣ କରିବା, ଯିଏକି ଆମକୁ ଏଇ ଶକ୍ତି ଦେଇଛନ୍ତି, ନିଶ୍ୱାସ ନେବା ପାଇଁ ଶକ୍ତି ଦେଇଛନ୍ତି। ସବୁ କାମ ଆମେ ଯାହା କରୁଛନ୍ତି ସେ ଭଗବାନଙ୍କ ଦୟାରେ। ତେଣୁ ତାଙ୍କୁ ଧନ୍ୟବାଦ ଦେବା ଯେ ଆମେ ଯାହା ବି କରୁଛନ୍ତି ସେମିତି କରିଥାନ୍ତୁ। ଧନ୍ୟବାଦ। ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ପୁଣି ଆଉ ଥରେ ଆସିବି ନୂଆ ଭିଡ଼ିଓ ନେଇ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦେବା ପାଇଁ ଭୁଲିବେନି। ନମସ୍କାର।